ଅର୍ଚ୍ଚନାଙ୍କ ଘରେ ଇଡି ରେଡ୍। ପୁଣି ଫସିବେ କି ଅର୍ଚ୍ଚନା? ଦୁଇଟି ସ୍ଥାନରେ ହୋଇଛି ରେଡ୍। ବହୁ ଚର୍ଚ୍ଚିତ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ ମାମଲାରେ ଛଅଟି ସ୍ଥାନରେ ଇଡି ଏକାକୀ ଚଢ଼ାଉ କରୁଛି। ଅର୍ଚ୍ଚନା ନାଗଙ୍କ ଘରେ ପଶିଛି ଇଡି। କଳାହାଣ୍ଡି କେସିଙ୍ଗାସ୍ଥିତ ପୈତୃକ ବାସଭବନରେ ଇଡି ଚଢ଼ାଉ ଚାଲିଛି। ସିଆର୍ପିଏଫ୍ ଓ ପୋଲିସ ଉପସ୍ଥିତିରେ ଇଡି ତଦନ୍ତ ଚଳାଇଛି। ସେହିପରି ବାଲେଶ୍ୱର, କଟକ ବି ଇଡି ଚଢ଼ାଉ ସୂଚନା ମିଳିଛି। ଭୁବନେଶ୍ୱରର ସତ୍ୟବିହାର ଘରେ ମଧ୍ୟ ଇଡି ଚଢ଼ାଉ ଚାଲିଛି। ତେବେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଚାରିଜଣ ଅଧିକାରୀ ସିଆର୍ପିଏଫ୍ ପୋଲିସ ସହ କଳାହାଣ୍ଡି ଜିଲ୍ଲା କେସିଙ୍ଗାସ୍ଥିତ ବାପଘରେ ପହଞ୍ଚିଥିଲେ। ଏହାଛଡ଼ା ଅର୍ଚ୍ଚନା ନାଗ ସ୍ୱାମୀ ଜଗବନ୍ଧୁ ଚାନ୍ଦଙ୍କ ଜଳେଶ୍ୱର ଅଞ୍ଚଳରେ ଥିବା ପୈତୃକ ଘର ଓ ରାଜଧାନୀରେ ସତ୍ୟବିହାର ସ୍ଥିତ ବାସଭବନ, ବନ୍ଧୁ ଖଗେଶ୍ୱର ଓ ଶ୍ରଦ୍ଧାଞ୍ଜଳିଙ୍କ ଘରେ ଏକାକାଳୀନ ଚଢ଼ାଉ ଚାଲିଛି। ଶ୍ରଦ୍ଧାଞ୍ଜଳିଙ୍କ କଟକ ବାଙ୍କି ପୈତୃକ ବାସଭବନ ଓ ଖଗେଶ୍ୱରଙ୍କ ଗଙ୍ଗେଶ୍ୱର ଘରେ ବି ଇଡି ଚଢ଼ାଉ କରିଥିବା ସୂଚନା ମିଳିଛି। କମିଶନରେଟ୍ ପୋଲିସ ପକ୍ଷରୁ ଦୁଇଟି ଏତଲାର କପି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟକୁ ହସ୍ତାନ୍ତର କରାଯାଇଛି। ମିଳିଥିବା ସୂଚନା ଅନୁସାରେ କମିଶନରେଟ୍ ପୋଲିସ ଖଣ୍ଡଗିରି ଓ ନୟାପଲ୍ଲୀ ଥାନାରେ ହୋଇଥିବା ଏତଲା କପି ଇଡିକୁ ହସ୍ତାନ୍ତର କରିଛି। ବ୍ୟୁରୋ ରିପୋର୍ଟ, ପ୍ରଭାବ ନ୍ୟୁଜ୍।